ଅନିଶ୍ଚିତତା ଘେରରେ ତାଳଚେର ସାର କାରଖାନା। ବର୍ଷ ପରେ ବିତୁଛି ବର୍ଷ, ହେଲେ ଆରମ୍ଭ ହେଉନାହିଁ ପୁନରୁଦ୍ଧାର କାର୍ଯ୍ୟ। 3 ବର୍ଷ କାର୍ଯ୍ୟକୁ ଲାଗିଲାଣି 6 ବର୍ଷ, ତଥାପି ଅଧାପନ୍ତରିଆ କାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି ପାଣିଗାର।
ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ତାଳଚେରରେ ନିର୍ମିତ ସାର କାରଖାନା ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ବର୍ଷ ପରେ ବର୍ଷ ବିତୁଛି, ଏ ସାର କାରଖାନା କାର୍ଯ୍ୟ ଶେଷ ହେବାକୁ ନାଁ ଧରୁନାହିଁ। ଏପଟେ ଲୋକ ଅନେଇ ବସିଛନ୍ତି କେତେବେଳେ ସାରଖାନାର ପୁନରୁଦ୍ଧାର କରାଯିବ, ଆଉ ସେଠି ସେ ଚାକିରି ପାଇବେ, ଆଉ ସ୍ଥାନୀୟରେ ଆର୍ଥିକ ଅଭିବୃଦ୍ଧି ହେବ।
ତାଳଚେରବାସୀଙ୍କ ପାଇଁ ଏବେ ମୁଖ୍ୟ ମୁଦ୍ଦା ସାଜିଛି ତାଳଚେର ସାର କାରଖାନା, ଯାହା 2002 ମସିହାରୁ ବନ୍ଦ ହୋଇ ପଡ଼ିଛି। ପୁଣି ଥରେ କାରଖାନାକୁ ଚଳାଇବା ପାଇଁ ସେତେବେଳର କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। 2013 ସେପ୍ଟେମ୍ବର 5 ତାରିଖ ତାଳଚେର ସାର କାରଖାନାକୁ ପୁନରୁଦ୍ଧାର ପାଇଁ ଚୁକ୍ତିନାମା ସ୍ବାକ୍ଷର ହୋଇଥିଲା, ଯାହା 3 ବର୍ଷ ଅର୍ଥାତ୍ 2017 ଭିତରେ କାରଖାନା ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବା କଥା। କିନ୍ତୁ ଘୋଷଣା ରହିଗଲା କେବଳ ଘୋଷଣା ଭିତରେ। ପୁଣି 2014ରେ କେନ୍ଦ୍ର ସରକାର ତାଳଚେର ସାର କାରଖାନାକୁ ନେଇ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିଲେ। ତେବେ 2014 ଡିସେମ୍ବର 24 ତାରିଖରେ କାରଖାନା ପୁନରୁଦ୍ଧାର ପାଇଁ ପୁଣି ବୁଝାମଣା ପତ୍ର ସ୍ବାକ୍ଷର ହୋଇଥିଲା। 2019 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସ୍ଥିର କରାଯାଇଥିଲା। ହେଲେ ଯଥା ପୂର୍ବಂ ତଥା ପରମ। 2018 ମସିହା ସେପ୍ଟେମ୍ବର 22 ତାରିଖରେ ପୁଣି ଥରେ ଓଡ଼ିଶା ଆସି ପ୍ଲାଣ୍ଟର ଶିଳାନ୍ୟାସ କରାଯାଇଥିଲା। ପରେ ଏହି ପ୍ଲାଣ୍ଟର ନାଁ ପରିବର୍ତ୍ତନ କରି ଟିଏଫଏଲ୍ ନାମରେ ନାମିତ କରାଯାଇଥିଲା। 2021 ସୁଦ୍ଧା କାରଖାନା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ଯାଏ ତାହା ସମ୍ଭବ ହୋଇପାରି ନାହିଁ।
13,000 କୋଟି ଟଙ୍କା ବ୍ୟୟରେ ଭାରତବର୍ଷରେ ପ୍ରଥମ ଥର କରିକି ଭାରତବର୍ଷରେ ଯେଉଁ ଭଳିଆ କୋଇଲା ଅଛି, ଏ କୋଇଲା କେବଳ ତାପଜ ବିଦ୍ୟୁତରେ ପର୍ଯ୍ୟନ୍ତ ଲାଗୁଥିଲା। ତାପଜ ବିଦ୍ୟୁତ ବଦଳରେ ଧୀରେ ଧୀରେ ସେ କୋଇଲାକୁ ଅନ୍ୟାନ୍ୟ ଶିଳ୍ପରେ ଲଗେଇବା ଯେଉଁ ଆୟୋଜନ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଭାରତ ଉର୍ଜାରେ ଶକ୍ତିରେ ନିଜ ଗୋଡ଼ରେ ଠିଆ ହେବ, ଭାରତବର୍ଷର ନିଜର ବୈକଳ୍ପିକ ଇନ୍ଧନ ବ୍ୟବସ୍ଥା କରିବାର ଇଏ ପ୍ରଥମ ପ୍ରକଳ୍ପ ଆଜି ଆରମ୍ଭ ହେବା ପାଇଁ ଯାଉଛି।
ନିର୍ବାଚନ ପାଖେଇ ଆସିବାରୁ ଏବେ ପୁଣି ଆଉଥରେ କେନ୍ଦ୍ରର ଦୁଇ ମନ୍ତ୍ରୀ ଆସି ଦେଇଥିଲେ ଆଉ ଏକ ମିଛ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରସାୟନ ସାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ତାଳଚେର ସାର କାରଖାନା ଅର୍ଥାତ୍ ଟିଏଫଏଲ୍କୁ ପରିଦର୍ଶନ କରିଥିଲେ, ଯାହା 2023 ସୁଦ୍ଧା ପରୀକ୍ଷାମୂଳକ ଭାବେ ଚାଲିବା ସହିତ 2024 ଅକ୍ଟୋବର ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଯାଏ କାମ ଶେଷ ହୋଇପାରୁନାହିଁ।
ରାଜ୍ୟ ସରକାର ସବୁ ପ୍ରକାର ପ୍ରତିଶ୍ରୁତିବଦ୍ଧ ଦେଲା ପରେ ମଧ୍ୟ ଆଜି କେନ୍ଦ୍ର ସରକାର ତାକୁ ମାନେ ଅଣଦେଖା କରିଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ଏଇ ନିର୍ବାଚନ ପରେ ନିଶ୍ଚିତ ଭାବରେ ଆମର ସ୍ଥାନୀୟ ଅଞ୍ଚଳବାସୀ ସମସ୍ତ ସଂଘବଦ୍ଧ ଭାବରେ ତାକୁ ନିଶ୍ଚିତ ଭାବରେ ଆନ୍ଦୋଳନ କରିକି ମାନେ ଯେଉଁ ପ୍ରକାର ଆମର କଣ୍ଠରୋଧ କରିଛନ୍ତି, ତାକୁ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିକିରି ଆମର ହକ୍ ପାଇଁ ଆମେ ଲଢ଼େଇ କରିବୁ। ଆମେ ଇଣ୍ଡଷ୍ଟ୍ରି ଚଲେଇବା ସହିତ ଆମର ସ୍ଥାନୀୟ ଯୁବକ, ଶିକ୍ଷିତ ଯୁବାଙ୍କୁ ଆମେ ଥଇଥାନ କରିବାର ତାର ବ୍ୟବସ୍ଥା କରିବୁ।
मिस्टर नरेंद्र मोदी की गारंटी, उड़ीसा में जो रिक्रूटमेंट होगा उड़ीसा के आदमी रहेंगे। Virtually how many person are working there, you cannot imagine. Nobody is from Odisha, no contractor is from Odisha. Where? In this organization TFL, Government of India is thinking to sell everything. Now most likely they will make this plant and they will sell this plant some other industrialist.
ଭିତରେ କ'ଣ ଚାଲୁଛି କେହି ଜାଣିପାରୁନାହାନ୍ତି। ଆଉ ପ୍ଲାଣ୍ଟ ବର୍ତ୍ତମାନ କେତେ କେତେ ଭାଗ ବର୍ତ୍ତମାନ କାମ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାଳଚେର ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ଅନୁଗୁଳ କୁହନ୍ତୁ କିମ୍ବା ଓଡ଼ିଶା କୁହନ୍ତୁ, ବର୍ତ୍ତମାନ ଜଣେ ଲୋକ ମଧ୍ୟ ସେଠାରେ ନିଯୁକ୍ତି ପାଇପାରି ନାହାନ୍ତି। କେବଳ ତାଙ୍କର ଫମ୍ପା ଭାଷଣ ଏବଂ ସେଠାରେ ସେ କେବଳ ଖାଲି ଭାଷଣ ହିଁ ତାଙ୍କର ଭାଷଣ ରହିଗଲା। ଆଜି ପର୍ଯ୍ୟନ୍ତ ତାଳଚେର ସାର କାରଖାନାର ନାଁ ଗନ୍ଧ ରହିଲା ନାହିଁ।
2024 ଅଗଷ୍ଟ ବା ଅକ୍ଟୋବର ମାସ ସୁଦ୍ଧା ଏ କାରଖାନାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ଏଇଟାରେ ହିଁ ପଡ଼ି ରହିଛି। ସିଧାସଳଖ ଯଦି କହିପାରିବା, ଏଇ ହେଉଛି ମୋଦିଙ୍କର ସିଧାସଳଖ ଗ୍ୟାରେଣ୍ଟି, ଯାହା ଆପଣମାନେ ଏ କାରଖାନା କାର୍ଯ୍ୟରୁ ସ୍ପଷ୍ଟ ଭାବେ ବାରି ହେଉଛି। ତାଳଚେରରୁ ଦୁର୍ଗା ପ୍ରସାଦଙ୍କ ସହ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।